ଚପଲରେ ପୂଜାରୀଙ୍କୁ ଗଡ଼ାଇ ପଡ଼ାଇ ମାରିଲା ଯୁବକ। ଚୁଟି ଧରି ପୂଜାରୀଙ୍କୁ ବହେ ସେକିଲା। ଭିଡ଼ିଓ ହେଉଛି ଭାଇରାଲ। ମାନବିକତା ହରାଇ ବସିଲେ ଯୁବକ। ଭାଇରାଲ ଭିଡ଼ିଓ ଦେଖିଲେ ଆପଣଙ୍କର ଛାତି ଫାଟିଯିବ। ବୃଦ୍ଧ ପୂଜାରୀଙ୍କ ଚୁଟି ଧରି ଜଣେ ଯୁବକ ଭୟଙ୍କର ଭାବରେ ଚପଲରେ ପିଟୁଛି। ପୂଜାରୀ କଲବଲ ହୋଇ ତଳେ ଗଡ଼ି ଯାଉଛନ୍ତି। ହେଲେ ଯୁବକ ଦୟାମାୟା ଭୁଲି ଗାଈ ଗୋରୁଙ୍କ ଭଳି ପୂଜାରୀଙ୍କୁ ବହେ ସେକି ଚାଲିଛନ୍ତି। ଦର୍ଶକ ବନ୍ଧୁ, ଏହି ଘଟଣାର ଭିଡ଼ିଓ ଭାଇରାଲ ହେଉଥିବା ବେଳେ ଏହି ଦୃଶ୍ୟ ଯିଏ ଦେଖୁଛି ତାଙ୍କ ଛାତି ଥରିଯାଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ମାନଝରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡୁଡୁକେଲ ଗ୍ରାମର ପୂଜାରୀ ରତନ ଭୋଇକୁ ଗାଁର ରାଜେଶ ବଗର୍ତ୍ତି ନାମକ ଯୁବକ ଗାଁ ଦାଣ୍ଡରେ ଚପଲରେ ପିଟୁଥିବା ଭିଡ଼ିଓ ଭାଇରାଲ ହୋଇଛି। ସୂଚନାଯୋଗ୍ୟ ଯେ ଉକ୍ତ ଗ୍ରାମ ଠାକୁରାଣୀ ଦେବୀ ପୀଠ ପାଖରେ ରାଜେଶ ଏକ ପାଇଖାନା ତିଆରି କରୁଥିବାରୁ ଦେବୀପୀଠ ପାଖରେ କାହିଁକି ପାଇଖାନା ତିଆରି କଲୁ ବୋଲି ପଚାରିବାରୁ ହଠାତ୍ ରାଜେଶ ଉତ୍ତ୍ୟକ୍ତ ହୋଇ ପୂଜାରୀଙ୍କୁ ଚୁଟିକୁ ଧରି ତଳେ ପକାଇ ଅଭଦ୍ର ଭାଷାରେ ଗାଳିଗୁଲଜ କରି ଚପଲରେ ମାରିବା ସହ ଜୀବନରୁ ମାରିଦେବି ବୋଲି ଧମକ ଦେଇଥିଲେ। ପରେ ପାଖରେ ଥିବା କିଛି ଲୋକ ତାଙ୍କୁ ଛଡ଼ାଇ ଜୀବନ ବଞ୍ଚାଇଥିଲେ। ରାଜେଶ ବଗର୍ତ୍ତି ବିଜେଡି କର୍ମୀ ବୋଲି ଜଣାପଡ଼ିଛି। ରତନ ଭୋଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ରାଜେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।